ସରକାର ଆଣିଲେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ରାଜ୍ୟର ହିତାଧିକାରୀଙ୍କୁ ଏଣିକି 5 କିଲୋ ଅତିରିକ୍ତ ଚାଉଳ ମିଳିବ। ଏନେଇ ରାଜ୍ୟ ସରକାର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିପାଇଁ 3 କୋଟି 22 ଲକ୍ଷ ଲୋକ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ପାଇବେ। ଅର୍ଥାତ୍ ମାସକୁ 10 କେଜି ଲେଖା ଚାଉଳ ମିଳିବ। ମାସକୁ 734 କୋଟି ବ୍ୟୟବରାଦ ହୋଇଛି। ବର୍ଷକୁ ଅତିରିକ୍ତ 8813 କୋଟି ଖର୍ଚ୍ଚ। ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ। ଗରିବ ଲୋକଙ୍କ ହିତ ଦୃଷ୍ଟିରୁ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ଆମେ ଅଧିକ ଚାଉଳ ବାଣ୍ଟିଲେ ତାଙ୍କର ଅଭିଯୋଗ, ବିରୋଧୀ ତ ଅଭିଯୋଗ କରିବେ, ଆମେ ଚାହିଁଲେ ବଦଳରେ ବିକ୍ରି କରିପାରିଥାନ୍ତୁ। ସରକାର ତ ଏ ଘଟଣାକୁ ପଞ୍ଚାୟତ ନିର୍ବାଚନ ସହ ଯୋଡ଼ିଛନ୍ତି ବିରୋଧୀ।
ନିଶ୍ଚିତ ଇଏ ଏକ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କ୍ୟାବିନେଟ୍ରେ ନେଇଛନ୍ତି। ପୁରା କ୍ୟାବିନେଟ୍ରେ ବିସ୍ତୃତ ଭାବରେ ଡିସ୍କସନ୍ ହେଇଥିଲା, କାରଣ ବିଧାନସଭାରେ ଅନେକ ଥର ମାନ୍ୟବର ବିଧାୟକମାନେ ଏକଥା ଉଠେଇଥିଲେ ଯେ 5 କେଜି ନାଖେ ଚାଉଳ ଯେଉଁ ଦିଆଯାଉଛି ଗରିବ ଲୋକଙ୍କୁ, ସେଟା କୁଆଡ଼ୁ କିଛି ପାଉନାହିଁ, 10 ଦିନ ଭିତରେ ସରିଯାଉଛି ତାଙ୍କର, ତେଣୁ ଅଧିକା କିଛି ଦିଆଯାଉ। ତାଙ୍କ ଡିମାଣ୍ଡକୁ ଆଖି ଆଗରେ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଉ ଗୋଟିଏ ଯୋଜନା ଲାଗୁ କଲେ।
ଇଏ ଗରିବ ଲୋକ ପାଇବା ଦରକାର। ତାଙ୍କର କର୍ମୀମାନଙ୍କୁ ଯେଉଁ ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି, ବିଜେପିର କର୍ମୀମାନଙ୍କୁ, ବିଜେପିର ଯେଉଁମାନେ ଭୋଟରଦାତା ଅଛନ୍ତି ସେମାନେ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇଟା ତାଙ୍କ ପାଇଁ ବୁମେରାଙ୍ଗ ହେବ।
ଲୋକମାନଙ୍କ ଅଛନ୍ତି ପଞ୍ଚାୟତ ଇଲେକ୍ସନ ପାଇଁ ଇଏ ଗୋଟେ ଲୋକମାନଙ୍କୁ ଟୋକନ ଦେଇକିରି, ଚାଉଳ ଦେଇକିରି ପୁଣି ଆମେ ଯୋଉ ପଛୁଆ ରାଜ୍ୟ, ସେଇ ପଛୁଆ ରାଜ୍ୟ ଭଳିଆ ରହିବା, ଏହାର ହଉଛି ମୁଖ୍ୟତଃ ଉଦ୍ଦେଶ୍ୟ।
ଶନିବାର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି। ଖାଦ୍ୟ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଏହି ଯୋଜନାର ଲକ୍ଷ୍ୟ। ଏହାକୁ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହିତାଧିକାରୀ।
ସରକାର 5 କେଜି ଚାଉଳ ଦେଉଥିଲେ। ବର୍ତ୍ତମାନ ସରକାର ତାର ଉପରେ ଆରୁ ଅନ୍ନପୂର୍ଣ୍ଣା ଯୋଜନାରୁ ଆଉ 5 କେଜି ଚାଉଳ ଦେବାର୍ ଲାଗି ସ୍ଥିର କରିଛନ୍। ମୁଁ ତାହା ସରକାରଙ୍କୁ ଧନ୍ୟବାଦ ଦେଉଛି। ଆମର ଖାଉଟିମାନେ ଏହା ଉପକୃତ ହେବେ।
ଚାଉଳ ଦଉଥିଲେ ସରକାର, ଆର୍ 5 କେଜି ଦେବେ ଘୋଷଣା କରିଥିଲେ କାଲି। ଆମେ ଖୁସି ହେମୁ ଦେଲେ।
ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଉତ୍ସାହିତ ଅଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଯୋଜନା ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।